ସମସ୍ତଙ୍କୁ ମୋ ନମସ୍କାର। ମୁଁ ପ୍ରିୟାଂଶୁ ସାର୍। ପୂର୍ବ କ୍ଲାସରେ ଆମେ ପରସେଣ୍ଟେଜ ଚାପ୍ଟରର ଟାଇପ୍ 2 ସଲ୍ଭ କରିଥିଲେ, ଯାହାକି ଆମର basic to moderate level question ରହିଥିଲା। ଆଜିର କ୍ଲାସ ଆମେ କରିବା ପରସେଣ୍ଟେଜ ଚାପ୍ଟରର ଟାଇପ୍ 3, ଯୋଉଥିରେ କି ଆମେ ସଲ୍ଭ କରିବା ମଡରେଟରୁ ଆଡଭାନ୍ସ ଲେଭେଲ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଅପକମିଂ ଭେକେନ୍ସି ଯୋଉ ଆସୁଛି, ଓଡ଼ିଶା ପୋଲିସ ସିଭିଲ କନଷ୍ଟେବଲ ହେଲା, OSSC CGL ହେଲା, OSSSC PEO ହେଲା, ସେଥିରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଟାଇପ୍ 3ର ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, in an examination 65% of the student passed in maths, 48% passed in physics, 30% student passed in both subject. ତାହେଲେ ସେ ଆମକୁ ପଚାରିଛି, how much percent students failed in both subject? ତ କ୍ୱେଶ୍ଚିନ୍ କହିଛି, ଗୋଟେ କ୍ଲାସରେ 65% ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି ଆମର ମ୍ୟାଥରେ, 48% ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି ଆମର ଫିଜିକ୍ସରେ, ଆଉ 30% ଷ୍ଟୁଡେଣ୍ଟ ଆମର ବୋଥ ଫିଜିକ୍ସ ଆଉ ମ୍ୟାଥରେ ପାସ୍ ହେଇଛନ୍ତି। ତାହେଲେ ସେ ଆମକୁ ପଚାରିଛି, ଟୋଟାଲ ଏମିତି କେତେ ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ ବୋଥ ସବଜେକ୍ଟରେ ଫେଲ୍ ହେଇଛନ୍ତି, ମାନେ ସେମାନେ କୋଉ ଗୋଟେ ବି ସବଜେକ୍ଟରେ ପାସ୍ ହେଇନାହାନ୍ତି, ସେ ଆମକୁ ସେଇଟା ପଚାରିଛି। ତ ଆମେ ଏଠି କଣ କରିବା? Let total number of student କୁ ଆମେ କେତେ ନେଇଗଲୁ? 100%। ତାହେଲେ ଏଇ 100% ରୁ ହିଁ ଆମର ମ୍ୟାଥରେ କେତେ ପିଲା ପାସ୍ ହେଇଛନ୍ତି? ପାସ୍ ଇନ୍ ମ୍ୟାଥରେ 65%, ଫିଜିକ୍ସରେ 48%, ବୋଥ 30%। କ୍ୱେଶ୍ଚିନ୍ ଆମକୁ ଖାଲି କହିଛି ଯେ 65% ଷ୍ଟୁଡେଣ୍ଟ ଆମର ଗୋଟେ କ୍ଲାସରେ ପାସ୍ ହେଇଛନ୍ତି, କିନ୍ତୁ ସେ ଏଇଆ କହିନି ଯେ 65% ରୁ ଏମିତି କେତେ ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ ଓନ୍ଲି ମ୍ୟାଥରେ ପାସ୍ ହେଇଛନ୍ତି, ଆଉ ଏଇ ଯୋଉ 48% ଫିଜିକ୍ସରେ ପାସ୍ ହେଇଛନ୍ତି କି ଏମାନଙ୍କ ଭିତରେ ଏମିତି କିଛି ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ କି ଓନ୍ଲି ଫିଜିକ୍ସରେ ପାସ୍ ହେଇଛନ୍ତି। ତ ଆମେ ଯଦି ସେଇ ଓନ୍ଲି ବାଲା କେସ୍ ଆମେ ସଲ୍ଭ କରିଦବା, ତାହେଲେ ଆମକୁ total number of pass student ଆମକୁ ମିଳିଯିବେ। ଆସନ୍ତୁ ଦେଖିବା। ଏବେ ମୁଁ ଆପ୍ଲାଏ କରିବି ସାର୍କୁଲାର ମେଥଡ। ସାର୍କୁଲାର ମେଥଡ ଯଦି ଆମେ ଆପ୍ଲାଏ କରିବା ଏଇଭଳିଆ କ୍ୱେଶ୍ଚିନରେ, ତାହେଲେ ଆମକୁ ଆମର ସଲ୍ୟୁସନ ଆହୁରି ଇଜିରେ ବାହାରିବ। ଯେମିତିକି ଫାର୍ଷ୍ଟ ସର୍କଲ ମୁଁ ନେଲି, ଯିଏ ଡିନୋଟ କାହାକୁ କରୁଛି? ମ୍ୟାଥକୁ ଡିନୋଟ କରୁଛି। ସେକେଣ୍ଡ ସର୍କଲ ମୁଁ ନେଲି, ଯିଏ ଆମର କାହାକୁ ଡିନୋଟ କରୁଛି? ଫିଜିକ୍ସକୁ ଡିନୋଟ କରୁଛି। ଆଉ ଏଇ ଯୋଉ ପୋର୍ସନ ଆମର ରହିଲା, ଏଇଟା କାହାକୁ ଡିନୋଟ କରୁଛି? ବୋଥ ମ୍ୟାଥ ଆଣ୍ଡ ଫିଜିକ୍ସକୁ ଡିନୋଟ କରୁଛି। ଦେଖନ୍ତୁ, ସେ କହିଛି ମ୍ୟାଥରେ କେତେ ପିଲା ପାସ୍ ହେଇଛନ୍ତି? 65%। ଫିଜିକ୍ସରେ କେତେ ପିଲା ପାସ୍ ହେଇଛନ୍ତି? 48%। ବୋଥ ଆମର କେତେ ପାସ୍ ହେଇଛନ୍ତି? 30%। ଯଦି ଆମର ଟୋଟାଲ ଷ୍ଟୁଡେଣ୍ଟ 65% ଷ୍ଟୁଡେଣ୍ଟ ଆମର ମ୍ୟାଥରେ ପାସ୍ ହେଇଛନ୍ତି, ଆଉ ତା ମଧ୍ୟରୁ 30% ଷ୍ଟୁଡେଣ୍ଟ ଏମିତି ଅଛନ୍ତି ଯୋଉମାନେ ମ୍ୟାଥ ଆଉ ଫିଜିକ୍ସରେ ପାସ୍ ହେଇଛନ୍ତି, ତ ଯଦି ଆମେ ଟୋଟାଲରୁ ବୋଥକୁ ମାଇନସ କରିଦବା, ତାହେଲେ ଆମର ଏମିତି ଷ୍ଟୁଡେଣ୍ଟ ବାହାରିବେ ଯୋଉମାନେ ଓନ୍ଲି ମ୍ୟାଥରେ ପାସ୍ ହେଇଛନ୍ତି। ଯଦି ମୁଁ 65 ରୁ 30 ମାଇନସ କରିଦେବି, ମୋର କେତେ ଆସିଲା? 35%। ଯୋଉ 35% ପିଲା କୋଉମାନେ? ଯୋଉମାନେ ଓନ୍ଲି ମ୍ୟାଥରେ ପାସ୍ ହେଇଛନ୍ତି। ଓନ୍ଲି ମ୍ୟାଥରେ ପାସ୍ ହେଇଛନ୍ତି। ତାପରେ ଯଦି ମୁଁ 48 ରୁ 30 ମାଇନସ କରିବି, କେତେ ଆସିଲା ମୋର? 18। ଏମାନେ କଣ? ଯୋଉମାନେ ଓନ୍ଲି ଫିଜିକ୍ସରେ ପାସ୍ ହେଇଛନ୍ତି। ତ ଏବେ ଆମେ କଣ ଜାଣିଲେ? ଆମେ ଜାଣିଲୁ ଯେ 35% ପିଲା ଏମିତି ଅଛନ୍ତି ଯୋଉମାନେ ଆଟଲିଷ୍ଟ ଗୋଟେ ସବଜେକ୍ଟରେ ପାସ୍ ହେଇଛନ୍ତି। କୋଉଥିରେ? ମ୍ୟାଥରେ। ତାପରେ 18% ପିଲା ଏମିତି ଅଛନ୍ତି ଯୋଉମାନେ ଆଟଲିଷ୍ଟ ଗୋଟେ ସବଜେକ୍ଟରେ ପାସ୍ ହେଇଛନ୍ତି। କୋଉଥିରେ? ଫିଜିକ୍ସରେ। ଆଉ 30% ପିଲା ଏମିତି ଅଛନ୍ତି ଯୋଉମାନେ ଟୋଟାଲ ମ୍ୟାଥ ଆଉ ଫିଜିକ୍ସରେ ପାସ୍ ହେଇଛନ୍ତି। ଯଦି ମୁଁ ତିନିଟା ସେଗମେଣ୍ଟକୁ, 1, 2, 3, ଯଦି ମୁଁ ତିନିଟା ସେଗମେଣ୍ଟକୁ ଆଡ କରିବି, ତାହେଲେ total number of pass student ମତେ ମିଳିଯିବ କି ଯୋଉମାନେ ଆଟଲିଷ୍ଟ ଗୋଟେ ସବଜେକ୍ଟରେ ପାସ୍ ତ ହେଇଛନ୍ତି, କି ସେମାନେ ଟୋଟାଲି ଫେଲ ହେଇନାହାନ୍ତି। ଏଇଆ ସେ କହିବାକୁ ଚାହୁଁଛି। ଯେମିତି passed in at least one subject। ଏଇ ଯୋଉ 35% ଷ୍ଟୁଡେଣ୍ଟ, ଏମାନେ ଓନ୍ଲି ମ୍ୟାଥରେ ପାସ୍ ହେଇଛନ୍ତି, ହୁଏତ ସେମାନେ ଫିଜିକ୍ସରେ ଫେଲ ହେଇପାରିଥାନ୍ତି। ଏଇ ଯୋଉ 18% ଷ୍ଟୁଡେଣ୍ଟ, ଏମାନେ ଓନ୍ଲି ଫିଜିକ୍ସରେ ପାସ୍ ହେଇଛନ୍ତି, ହୁଏତ ସେମାନେ ମ୍ୟାଥରେ ଫେଲ ହେଇପାରିଥିବେ। ତ ଯଦି ମୁଁ ଏଇ ତିନିଟା ସେଗମେଣ୍ଟକୁ ପ୍ଲସ୍ କରିବି, ତାହେଲେ ମୋର ଟୋଟାଲ ପାସିଂ ଷ୍ଟୁଡେଣ୍ଟ ବାହାରିଯିବ, ଯୋଉଟା କି ମୋର ଆଟଲିଷ୍ଟ ଗୋଟେ ସବଜେକ୍ଟରେ ସେମାନେ ପାସ୍ ହେଇଛନ୍ତି। 35% plus 30% plus 18% କେତେ ଆସିଲା ମୋର? 83%। ଏଇ ଯୋଉ 83%ଟା କଣ? ଏଇ 83% ହଉଛି କି ଏମିତି କିଛି ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ ଆଟଲିଷ୍ଟ ଗୋଟେ ସବଜେକ୍ଟରେ ପାସ୍ ହେଇଛନ୍ତି। ହୁଏତ ଆଉ ଗୋଟେ ସବଜେକ୍ଟରେ ସେମାନେ ଫେଲ ହୋଇପାରିଥିବେ, କିନ୍ତୁ ସେମାନେ ଗୋଟେ ସବଜେକ୍ଟରେ କଣ ହେଇଛନ୍ତି? ପାସ୍ ହେଇଛନ୍ତି। ତ ଏବେ ଯଦି ମୁଁ ଟୋଟାଲ ଷ୍ଟୁଡେଣ୍ଟକୁ ମୁଁ ନେଇଛି 100%, ସେଥିମଧ୍ୟରୁ ଆଟଲିଷ୍ଟ ଗୋଟେ ସବଜେକ୍ଟରେ ପାସ୍ ହେଇଛନ୍ତି ଆମର 83%, ତାହେଲେ ବାକି ଯୋଉ ପରସେଣ୍ଟେଜ ପିଲା ରହିଗଲେ, ସେମାନେ କଣ ଦିଟା ସବଜେକ୍ଟରେ ଫେଲ ହେଇଛନ୍ତି। କେମିତି? କାରଣ ମୁଁ କହିଲି ପା, ଏଇ ଯୋଉ 83 ଷ୍ଟୁଡେଣ୍ଟ, 83% ପିଲା ଆମର ଏଇଠି ଅଛନ୍ତି, ଏମାନେ ଆଟଲିଷ୍ଟ ଗୋଟେ ସବଜେକ୍ଟରେ ପାସ୍ ହେଇଛନ୍ତି। ତ ଆଉ ଯୋଉ କେତେ ପିଲା ରହିଲେ? 100% ମାଇନସ୍ 83%, ଏଇ ଯୋଉ ଆମର 17% ପିଲା ରହିଲେ, ଏମାନେ କଣ? ଏମାନେ ଦିଟା ସବଜେକ୍ଟରେ ଫେଲ ହେଇଛନ୍ତି, କୋଉ ଗୋଟେ ବି ସବଜେକ୍ଟରେ ଏମାନେ ପାସ୍ ହେଇପାରିନାହାନ୍ତି। ତ ଏମାନେ କୋଉ ପିଲା? Failed in both subject. ଆଉ ସେଇଆ ଆମକୁ ପଚାରିଛି, କ୍ୱେଶ୍ଚିନ୍ ପଚାରିଛି, how much percent student failed in both subject? କେତେ ପରସେଣ୍ଟ? 17%, ଯୋଉଟା କି ଆମର ଫାଇନାଲ ଆନ୍ସର। ଟାଇପ 3 ର 2 ନମ୍ବର କ୍ୱେଶ୍ଚିନ୍ କହିଛି, the ratio of the number of boys to that of girls in a village 3:2. ଯଦି 30% of boys, 70% of girls appeared in an examination, the ratio of the number of students appeared in the examination to that not appeared in the same examination. ସେ କହିଛି ଗୋଟେ ଗାଁରେ ଯୋଉ ବଏଜ ଆଉ ଗାର୍ଲସ ଅଛନ୍ତି, କୋଉ ରେସିଓରେ ଅଛନ୍ତି? 3:2 ରେସିଓରେ ଅଛନ୍ତି। ଯଦି ସେଇ ଯୋଉ ବଏଜ ଆଉ ଗାର୍ଲସ ମଧ୍ୟରୁ ଯଦି ମୁଁ 30% ଅଫ ବଏଜ ଆଉ 70% ଅଫ ଗାର୍ଲସ ଗୋଟେ ଏକ୍ଜାମକୁ ଦେଲେ, ମାନେ ଗୋଟେ ଏକ୍ଜାମ ଏପିୟର କଲେ, ତାହେଲେ ସେ ଆମକୁ ପଚାରିଛି କି ତମେ ଗୋଟେ ରେସିଓ ଫାଇଣ୍ଡ କରେ ଯୋଉଥିରେ କି ନମ୍ବର ଅଫ ଷ୍ଟୁଡେଣ୍ଟ ଯୋଉମାନେ ଏପିୟର କରିଛନ୍ତି, number of student appeared in the examination to number of student not appeared in the examination, କି କେତେ ନମ୍ବର ଅଫ ଷ୍ଟୁଡେଣ୍ଟ ଆମର ଏକ୍ଜାମ ଦେଇଛନ୍ତି is two ମାନେ ତା ସହିତ କେତେ ନମ୍ବର ଷ୍ଟୁଡେଣ୍ଟ ଆମର ଏକ୍ଜାମ ଦେଇନାହାନ୍ତି, ତାକୁ ସେ ଫାଇଣ୍ଡ କରିବାକୁ କହିଛି। ତ ଆସନ୍ତୁ ଦେଖିବା। ଲେଟ୍ ଆମେ ତ ଜାଣିନୁ କି ଗୋଟେ ଭିଲେଜରେ, ଗୋଟେ ଗାଁରେ କେତେ ନମ୍ବର ପିଲା ଅଛନ୍ତି, କେତେ ନମ୍ବର ଷ୍ଟୁଡେଣ୍ଟ ଅଛନ୍ତି, ବଏଜ ଆଉ ଗାର୍ଲସ ମିଶିକି କେତେ ଅଛନ୍ତି। ତ ମୁଁ ନେଇଗଲି let total number of student 100। ବୁଝିଲା? ଏଇ ଯୋଉ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ରୁ ଆମର ବଏଜ ଅଛନ୍ତି, ଗାର୍ଲସ ବି ଅଛନ୍ତି। ବଏଜ କେତେ ଆମର? 3x। Girls କେତେ? 2x। ଏଠି 3:2 ଦେଇଛି, ମୁଁ ଏଥିପାଇଁ x ନେଲି କାରଣ ସଲ୍ୟୁସନ କାଢିବାରେ ଇଜି ହବ। ତ ବଏଜକୁ ନେଇଗଲି କେତେ? 3x, ଆଉ ଗାର୍ଲସକୁ ନେଇଗଲି 2x। Total ଆମର କେତେ ଅଛନ୍ତି? 100। ତ ମୁଁ ଯଦି ପ୍ଲସ୍ କରିବି କେତେ ହେଲା? 5x, ଯୋଉଟା କି 100 ସହିତ ସମାନ। ତ ମତେ ଏଠୁ x ର ଭ୍ୟାଲୁ ବାହାରିଯିବ। 100 ବାଇ 5 କେତେ? 20। ଯଦି ମୋର x ର ଭ୍ୟାଲୁ 20 ବାହାରିଗଲା, ତ x ର ଭ୍ୟାଲୁ ମୁଁ ଏଠି ପୁଟ୍ କରିକି ବଏଜ ର ଭ୍ୟାଲୁ, ବଏଜ କେତେ ଜଣ ଅଛନ୍ତି ବାହାର କରିପାରିବି। ସେଭଳି x ର ଭ୍ୟାଲୁ ଗାର୍ଲସ ରେ ପୁଟ୍ କରିକି ଗାର୍ଲସ କେତେ ଜଣ ଅଛନ୍ତି ମୁଁ ବାହାର କରିପାରିବି। ତ ବଏଜ ଆମର କେତେ ଅଛନ୍ତି? 3x, 3 into 20, 60 number of boys ଅଛନ୍ତି। ତାପରେ girls 2x, 2 into 20, 40 number of girls ଅଛନ୍ତି। ତ ଏବେ ତକ ଆମେ ଦେଖିଲେ ଯେ ଆମର ଟୋଟାଲ ନମ୍ବର ଷ୍ଟୁଡେଣ୍ଟ ବାହାରିଗଲା, ଟୋଟାଲ ନମ୍ବର ବଏଜ ଜାଣିଗଲୁ ଆମେ, ଟୋଟାଲ ନମ୍ବର ଅଫ ଗାର୍ଲସ ଜାଣିଗଲୁ। ଏବେ ଆସ ସେକେଣ୍ଡ ଷ୍ଟେଟମେଣ୍ଟ। ସେ କହିଛି ଏତିକି ଯେତିକି ଆମର ବଏଜ ଅଛନ୍ତି, ତା ଭିତରୁ 30% ଅଫ ବଏଜ ଆଉ ଯେତିକି ଗାର୍ଲସ ଅଛନ୍ତି, ତା ଭିତରୁ 70% of the girls appeared in an examination. ସେମାନେ ଗୋଟେ ଏକ୍ଜାମକୁ ଏପିୟର କଲେ। ତ ବଏଜ, ଗାର୍ଲସ, ବଏଜ ଆମର 60 ଅଛି, ଗାର୍ଲସ ଆମର 40 ଅଛି। ଏଇ 60ରୁ 30% ପିଲା କଣ କଲେ? ଏକ୍ଜାମକୁ ଦେଲେ। ତ ୟାର 30% କେତେ ହବ? 60 into 30 by 100, 0 0 cancel କଲି, କେତେ ଆସିଲା? 18। ପୁଣି ଗାର୍ଲସ ରୁ 70% ଗାର୍ଲସ ଏକ୍ଜାମକୁ ଦେଲେ, ଏପିୟର କଲେ ଏକ୍ଜାମ। 70% କେତେ ଆସିବ? 40 into 70 by 100, 0 0 cancel, କେତେ ଆସିଲା? 28। ମାନେ ଏମାନେ କଣ କଲେ? ଏପିୟର, ଏକ୍ଜାମକୁ ଦେଲେ। ତାହେଲେ ଟୋଟାଲ ଆମର, କାରଣ ବଏଜ ଯଦି 60, ବଏଜ ଯଦି ଆମର 60 ଜଣ ଅଛନ୍ତି, ତାହେଲେ ସେଇ 60ରୁ ଯଦି ବଏଜ ଆମର 60 ଜଣ ଅଛନ୍ତି, ସେଇ 60ରୁ 18ଟା ପିଲା ଆମର ଏକ୍ଜାମ ଦେଲେ। ଯଦି ଗାର୍ଲସ ଆମର 40 ଜଣ ଅଛନ୍ତି, ସେଇ 40ରୁ 28ଟା ଝିଅ ଆମର କଣ କଲେ? ଏକ୍ଜାମ ଦେଲେ। ତାହେଲେ ଟୋଟାଲ ଆମର ଟୋଟାଲ ଏପିୟର କେତେ କଲେ? 18 ପ୍ଲସ୍ 28, 46। ଯେ ଆମର ଯେତେ ନମ୍ବର ଅଫ ଷ୍ଟୁଡେଣ୍ଟ ଥିଲେ, ତାଙ୍କ ମଧ୍ୟରୁ 46 ନମ୍ବର ଅଫ ଷ୍ଟୁଡେଣ୍ଟ ଆମର ଏକ୍ଜାମକୁ ଦେଲେ। ଏମାନେ କଣ ଏପିୟର କଲେ ଏକ୍ଜାମିନେସନ। ତାହେଲେ ଯଦି 100ରୁ 46 ଜଣ ଆମର ଏକ୍ଜାମ ଦେଲେ, ତାହେଲେ କେତେ ଜଣ ଏକ୍ଜାମ ଦେଲେନି? Not appeared. 100 minus 46 କେତେ ଆମର ଆସିଲା? 54। କି ଆମର 46 ଷ୍ଟୁଡେଣ୍ଟ ଆମର ଏକ୍ଜାମକୁ ଦେଲେ ଆଉ 54 ଷ୍ଟୁଡେଣ୍ଟ ଆମର ଏକ୍ଜାମକୁ ଦେଲେ ନାହିଁ। ତ ଏବେ ସେ କହିଛି ଯେ କେତେ ନମ୍ବର ଅଫ ଷ୍ଟୁଡେଣ୍ଟ ଆମର ଏକ୍ଜାମ ଦେଲେ, ତା ସହିତ କେତେ ନମ୍ବର ଷ୍ଟୁଡେଣ୍ଟ ଆମର ଏକ୍ଜାମ ଦେଲେନି, ତାର ରେସିଓ କାଢିବା ପାଇଁ। ତ ଫାଇନାଲ ରେସିଓ ଆମର କେତେ ହବ? କେତେ ନମ୍ବର ଷ୍ଟୁଡେଣ୍ଟ ଆମର ଏକ୍ଜାମ ଦେଲେ? 46। ଆଉ କେତେ ନମ୍ବର ଷ୍ଟୁଡେଣ୍ଟ ଆମର ଏକ୍ଜାମ ଦେଲେନି? 54। ଯଦି ଫର୍ଦର କାଟିବି, କେତେ ଆସୁଛି? 23, 27। ତ ଆମର ଫାଇନାଲ ରେସିଓ ବାହାରିଗଲା 23:27। ଏମାନେ କଣ? 23ଟା ଆମର କଣ, ଯୋଉମାନେ ଏପିୟର କରିଛନ୍ତି, ଯୋଉମାନେ ଏକ୍ଜାମ ଦେଇଛନ୍ତି, ଆଉ 27ଟା କଣ ଆମର, ଯୋଉମାନେ ଏକ୍ଜାମ ଦେଇନାହାନ୍ତି। ତ ଏଇଟା ଆମର କଣ ହେଲା? Final answer. Type 3 ର 3 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟେ ଏକ୍ଜାମ ରେ there are three subject of 100 marks each। ମାନେ ତିନିଟା ସବଜେକ୍ଟର ଫୁଲ ମାର୍କ କେତେ? ପର ସବଜେକ୍ଟର ଫୁଲ ମାର୍କ ହଉଛି 100। ତା ମଧ୍ୟରୁ a student score 60% in the first subject, 80% in the second subject and he scored 70% in aggregate. Aggregate ମାନେ କଣ? ଟୋଟାଲ। ଟୋଟାଲ ସେ ଯେତେ ନମ୍ବର ଏକ୍ଜାମ ହେଇଥିଲା, ଟୋଟାଲ ମାର୍କରୁ ସେ 70% ମାର୍କ ଆଣିଛି। ତ ସେ ପଚାରିଛି his percentage of marks in third subject. ଦେଖନ୍ତୁ, ଆମର ତିନିଟା ସବଜେକ୍ଟ ଅଛି, ସବଜେକ୍ଟ 1, ସବଜେକ୍ଟ 2, ସବଜେକ୍ଟ 3। ସେ କହିଛି ଏ ଯୋଉ ତିନିଟା ସବଜେକ୍ଟର ପର ସବଜେକ୍ଟର ଫୁଲ ମାର୍କ ହଉଛି 100। ଦେଖିବା ଫୁଲ ମାର୍କ। ଫୁଲ ମାର୍କ ଆମର କେତେ? ଫାର୍ଷ୍ଟ ସବଜେକ୍ଟର 100, ସେକେଣ୍ଡର ବି 100, ଥାର୍ଡର ବି 100। ତ ଟୋଟାଲ ଆମର କେତେ ମାର୍କର ଏକ୍ଜାମ ହେଇଥିଲା? 300। ଯଦି ଆମେ ତିନିଟା ସବଜେକ୍ଟକୁ ମିଶେଇ ଦବା, ତାହେଲେ ଆମର କଣ ବାହାରିଯିବ? 300, ଯୋଉଟା କି ଆମର କଣ ଟୋଟାଲ 300 ମାର୍କର ଆମର ଏକ୍ଜାମ ହେଇଥିଲା। ସେ କହୁଛି a student score 60% first ସବଜେକ୍ଟରେ। ଫାର୍ଷ୍ଟ ସବଜେକ୍ଟରେ ଗୋଟେ ଷ୍ଟୁଡେଣ୍ଟ ଆମର କେତେ ଆଣିଛି? 60%। ତ ସେ କେତେ ମାର୍କ ଆଣିଛି? 60 ମାର୍କ। ସେକେଣ୍ଡ ସବଜେକ୍ଟରେ 80% in the second subject. ତ ସେକେଣ୍ଡ ସବଜେକ୍ଟରେ ସେ 80% ଆଣିଛି, ତ କେତେ ମାର୍କ ଆଣିଛି? 80। ସେ କହୁଛି he scored 70% in aggregate, ମାନେ ଟୋଟାଲ ଯେତିକି ମାର୍କର ଆମର ଏକ୍ଜାମ ହେଇଥିଲା, ସେତିକି ମାର୍କରୁ ସେ 70% ଆଣିଛି। ତ କେତେ ଆଣିଛି? 300 into 70 by 100, 0 0 cancel, କେତେ ଆସିଲା ଆମର? 210। ଯଦି ଟୋଟାଲ ଆମର 300 ମାର୍କର ଏକ୍ଜାମ ହେଇଥିଲା ଆଉ ଯୋଉ ପିଲାଟା 300 ମାର୍କରୁ 210 ମାର୍କ ଆଣିଛି, ତା ସହିତ ଫାର୍ଷ୍ଟ ସବଜେକ୍ଟରେ ଆଣିଛି 60 ମାର୍କ, ସେକେଣ୍ଡ ସବଜେକ୍ଟରେ ଆଣିଛି 80 ମାର୍କ, ଟୋଟାଲ ଆମର କେତେ ମାର୍କ ଆଣିଛି ଦିଟା ସବଜେକ୍ଟରେ? ପ୍ଲସ୍ କରିଦେଲେ 140 ମାର୍କ। ଟୋଟାଲ ଆମର ଫାର୍ଷ୍ଟ ଆଉ ସେକେଣ୍ଡ ସବଜେକ୍ଟ ମିଶେଇକି ସେ ଷ୍ଟୁଡେଣ୍ଟଟା ଆମର 140 ମାର୍କସ ଆଣିଛି। ଆଉ ଟୋଟାଲ 300 ମାର୍କରୁ 210, 210 ମାର୍କ ଆଣିଛି। ତାହେଲେ ସେ ପଚାରିଛି ଥାର୍ଡ ସବଜେକ୍ଟରେ କେତେ ମାର୍କ ଆଣିଛି। ଆଉ ବାକି ରହିଲା କେତେ? Third subject. ଯଦି ଆମେ ଟୋଟାଲ ମାର୍କରୁ ଫାର୍ଷ୍ଟ ଆଉ ସେକେଣ୍ଡ ସବଜେକ୍ଟର ମାର୍କକୁ ମାଇନସ କରିଦବା, ତାହେଲେ ଆମର ଥାର୍ଡ ସବଜେକ୍ଟର ମାର୍କଟା ବାହାରିଯିବ। ତ କେତେ ହେଲା? 3210 minus 140, 70। ଫାର୍ଷ୍ଟ ସବଜେକ୍ଟରେ 60 ମାର୍କ ଆଣିଛି, ସେକେଣ୍ଡରେ ଆମର 80 ମାର୍କ ଆଣିଛି। ଏଇ ଦିଟା ଯଦି ଆମେ ପ୍ଲସ୍ କରିବା, ଆମର ଟୋଟାଲ ମାର୍କ କେତେ? 140। ଆଉ ଟୋଟାଲ ମାର୍କରୁ ସେ କେତେ ମାର୍କ ଆଣିଛି? 210, 210 ମାର୍କ ଆଣିଛି। ତ ଏଥିରୁ ଯଦି ଆମେ ଫାର୍ଷ୍ଟ ଆଉ ସେକେଣ୍ଡକୁ ମାଇନସ କରିଦେବା, ଆମର ଥାର୍ଡ ସବଜେକ୍ଟର ମାର୍କଟା ବାହାରିଯିବ, ଯୋଉଟା କି କଣ? 70, ଯୋଉଟା ଆମର କଣ ଫାଇନାଲ ଆନ୍ସର। ଟାଇପ 3 ର 4 ନମ୍ବର କ୍ୱେଶ୍ଚିନ୍ କହିଛି, a person gave 20% of his income to his elder son, 30% of the remaining to the younger son, and 10% of the balance he donated to a trust. He is left with 10,080 rupees. ତାହେଲେ ସେ ପଚାରିଛି his income, ତାର ଇନକମ୍ କେତେ ଥିଲା। ସେ କହିଛି ଗୋଟେ ପର୍ସନ, ଗୋଟେ ଲୋକଟେ ଯାହା ବି ଇନକମ୍ କରୁଛି, ସେ ତାର ସେଇ ଇନକମ୍ ର 20% ସେ ତାର ବଡ ପୁଅକୁ ଦେଇଦେଲା। ତାପରେ ଯେତିକି ତାର ତା ବଡ ପୁଅକୁ ଦେଇ ସାରିଲା ପରେ ତା ପାଖରେ ଯେତିକି ରହିଲା, ତାର 30% ସେ ତାର ସାନ ପୁଅକୁ ଦେଲା। ପୁଣି ତାର ସାନ ପୁଅକୁ ଦେଇ ସାରିଲା ପରେ ତା ପାଖରେ ଯେତିକି ରିମେନିଂ ବାଲାନ୍ସ ରହିଲା, ସେଇ ବାଲାନ୍ସରୁ 10% ସେ କଣ କରୁଛି? ଦାନ କରିଦଉଛି। ଆଉ ଲାଷ୍ଟରେ ଦାନ କରିସାରିଲା ପରେ ତା ପାଖରେ କେତେ ଟଙ୍କା ବଞ୍ଚୁଛି? 10,080 ଟଙ୍କା ବଞ୍ଚୁଛି। ତାହେଲେ ସେ ପଚାରୁଛି ତାର ଇନକମ୍ କେତେ ଥିଲା। Let total income is କେତେ? X। Total income ରୁ ତାର ବଡ ପୁଅକୁ କେତେ ପରସେଣ୍ଟ ଦେଲା? 20%। ଆଉ ରହିଲା କେତେ? 80%। ଯେମିତି କି X, 100 ରୁ 20% ଗଲା, କାହାକୁ ଦେଲା? ତା ବଡ ପୁଅକୁ। ତାପରେ ଯେତିକି ରହିଲା ତା ସାନ ପୁଅକୁ ଦେଲା କେତେ? 30%। 100 ମାଇନସ୍ 30, ଇଣ୍ଟୁ ତାପରେ ଯେତିକି ରହିଲା, ସେ 10% କଣ କଲା? ଟ୍ରଷ୍ଟକୁ ଦାନ କଲା। ତ 10% ଗଲା ପରେ ଆଉ କେତେ ରହିଲା? 100 minus 10 by 100। ତାପରେ ଟୋଟାଲ ସେ ସବୁ ଦାନ କରିସାରିଲା ପରେ, ତା ବଡ ପୁଅ ତା ସାନ ପୁଅକୁ ଦେଇ ସାରିଲା ପରେ ତା ପାଖରେ ଆଉ ଟୋଟାଲ ବାଲାନ୍ସ କେତେ ରହିଲା? 10,080 ଟଙ୍କା ରହିଲା ତା ପାଖରେ। ତ ଯଦି ଆମେ ୟାକୁ ସଲ୍ଭ କରିବା, x into 80 by 100 into 70 by 100 into 90 by 100 is equal to 10,080। ଯଦି ମୁଁ କ୍ୟାନସେଲ କରିବି, ଦିଟା ଜିରୋ ଦିଟା ଜିରୋ କ୍ୟାନସେଲ, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ। ତାପରେ x is equal to 10,080, ଏଇଟା ସେପଟେ ପଳେଇବ, ଇଣ୍ଟୁ ହେଇଯିବ। କେତେଟା ଅଛି? 1000 ଅଛି, by 8 into 7 into 9। ଯଦି ମୁଁ ଫର୍ଦର କାଟିବି, ଆକୁ କେତେରେ କାଟିବି? 7 କେ 7, 7 ଚଉ 28, 7 ଚଉ 28। ଯଦି ମୁଁ କାଟିଲି, 8 କେ 8, 8 ଅଷ୍ଟା 64, 9 ଦୁଣେ 18। ତାପରେ କେତେ ହେଲା? 20,000। ଯଦି ମୁଁ ୟାକୁ ଫର୍ଦର ସଲ୍ଭ କରିବି, ମୋର କେତେ ଆସିଲା ଆନ୍ସର? 20,000, ଯୋଉଟା କି ତାର କଣ ଏକ୍ସ। ଆଉ ଏକ୍ସ କୁ ଆମେ କଣ ନେଇଛୁ? ଟୋଟାଲ ଇନକମ, ଯୋଉଟା କି ମୋର ଫାଇନାଲ ଆନ୍ସର। ଟାଇପ 3 ର 5 ନମ୍ବର କ୍ୱେଶ୍ଚିନ୍ କହିଛି, the population of a town increases every year by 4%। ମାନେ ପ୍ରତିବର୍ଷ ଗୋଟେ ଟାଉନ ର ପରସେଣ୍ଟେଜ, ମାନେ ପପୁଲେସନ ର ପରସେଣ୍ଟେଜ ଟା ଆମର 4% ଲେଖାଏ ବୃଦ୍ଧି କରୁଛି, ମାନେ ଇନକ୍ରିଜ ହଉଛି। ଯଦି ଏବେ ଟାଉନ ର ପପୁଲେସନ ଟା 50,000 ଅଛି, ତାହେଲେ ଯୋଉ ପପୁଲେସନ ଆମର ଇନକ୍ରିଜ ହଉଛି, ଇନକ୍ରିଜ ହେଲା ପରେ 2 ବର୍ଷ ପରେ ଟାଉନ ର ପପୁଲେସନ କେତେ ଥିବ, ସେ ଆମକୁ ପଚାରିଛି। ଦେଖନ୍ତୁ, 4% ମାନେ କଣ? ମୁଁ କହିଥିଲି 4 ବାଇ 100, 100 ଭାଗରୁ 4 ଭାଗ। ଏଠି କଣ ହଉଛି? ଏଠି ଇନକ୍ରିଜ ହଉଛି। ତ ମୁଁ କଣ କରିବି? ପ୍ଲସ୍ କରିବି। ଆମର ଷ୍ଟାର୍ଟିଂ ପପୁଲେସନ କେତେ ଥିଲା? 50,000। ସେଥିରେ କଣ ହେଲା? 4% ଆମର ଇନକ୍ରିଜ ହେଲା ଫାର୍ଷ୍ଟ ଇୟର। ଫାର୍ଷ୍ଟ ଇୟରରେ ଆମର କେତେ ପରସେଣ୍ଟ ଇନକ୍ରିଜ ହେଲା? 4%। 4% ଇନକ୍ରିଜ ମାନେ 100ରେ 4 ବାଇ 100 ଇଣ୍ଟୁ ପୁଣି ସେକେଣ୍ଡ ବର୍ଷ ଆସ, ସେକେଣ୍ଡ ବର୍ଷରେ ବି 4% ଆମର କଣ ହଉଛି? ଇନକ୍ରିଜ ହଉଛି। ମାନେ କେତେ? 100 ପ୍ଲସ୍ 4 ବାଇ 100। ଯଦି ମୁଁ ୟାକୁ ଫର୍ଦର ସଲ୍ଭ କରିବି, 50,000 into 104 by 100 into 104 by 100। ଯଦି ମୁଁ ଜିରୋ ଜିରୋ କ୍ୟାନସେଲ ଆଉଟ୍ କରିବି, ଜିରୋ ଜିରୋ କ୍ୟାନସେଲ ଆଉଟ୍ କରିବି, ମୋର କେତେ ଆସିଲା? 5 into 104 into 104। ତାହେଲେ ମୋର ଆନ୍ସର କେତେ ଆସୁଛି? 54,080, ଯୋଉଟା ମୋର ଫାଇନାଲ ଆନ୍ସର। ମାନେ ସେ କହୁଛି, ପୂର୍ବରୁ ଆମର 50,000 ପପୁଲେସନ ଥିଲା, 2 ବର୍ଷରେ 4 4% ଇନକ୍ରିଜ ହେଇକି ପପୁଲେସନରେ ଆମର କେତେ ହେଲା? 54,080, ଯୋଉଟାକି ଆମକୁ ପଚାରିଛି। ଟାଇପ 3 ର 6 ନମ୍ବର କ୍ୱେଶ୍ଚିନ୍ କହୁଛି, the expenses on rice, fish, oil of a family କେତେ ରେସିଓ ଦେଇଛି? 12:17:3। ଯଦି the price of these articles are increased by 20%, 30%, 50%, ତାହେଲେ the total expenses of family on these articles are increased by percentage, କି କେତେ ପରସେଣ୍ଟ ଆମର ଇନକ୍ରିଜ ହଉଛି। ସେ କଣ କରିଛି? ଗୋଟେ ଫ୍ୟାମିଲିର ରାଇସ୍, ଫିସ୍ ଆଉ ଅଏଲ କେତେ ରେସିଓରେ ଆମର ଏକ୍ସପେନ୍ସ କରାହଉଛି, ଖର୍ଚ୍ଚ କରାହଉଛି, ତାର ରେସିଓ ଆମର ଦେଇଛି। ଯଦି ପ୍ରାଇସ୍ ଟା ଆମର ବଢିଯିବ, ରାଇସ୍ ର 20%, ଫିସ୍ ର 30%, ଅଏଲ ର 50%, ତାହେଲେ ଆଗରୁ ଆମର ଯେତିକି ଖର୍ଚ୍ଚ ହଉଥିଲା, ଏବେ ଇନକ୍ରିଜ ହେଇକି ଯେତିକି ଖର୍ଚ୍ଚ ହଉଛି, ତାର ପରସେଣ୍ଟେଜ ଆମକୁ ପଚାରିଛି। ଦେଖନ୍ତୁ, ରାଇସ୍, ଫିସ୍ ଆଉ ଅଏଲ ରେସିଓ କେତେ ହେଇଛି? 12:17:3। ଯଦି ମୁଁ ୟାକୁ ଏଇଠି ଇଣ୍ଟୁ 10 କରିବି, ଇଣ୍ଟୁ 10 କରିବି, ଇଣ୍ଟୁ 10 କରିବି, ତ ମୋର କିଛି ରେସିଓରେ କିଛି ଫରକ ପଡ଼ିବ କି? କିଛି ତ ଫରକ ପଡ଼ିବନି। ଯଦି ମୁଁ 10 କୁ 10 କୁ 10 କୁ କାଟି ବି ଦେବି, ତାହେଲେ ମୋର ଫାଇନାଲ ରେସିଓ କେତେ ବାହାରିବ? 12:17:3। ତ ମୋର 10 ଯଦି ମଲ୍ଟିପ୍ଲାଏ କରିବି, ମୋର କିଛି ଫରକ ପଡ଼ିବନି। ତ ମଲ୍ଟିପ୍ଲାଏ କଲା ପରେ କେତେ ଆସୁଛି? 120, 170, 30। କି ଆମର ଆଗରୁ ଏକ୍ସପେନ୍ସେସ୍ ଆମର କେତେ ହଉଥିଲା? ରାଇସ୍ ର 120, ଫିସ୍ ର 170, ଅଏଲ ର 30। ତାପରେ ଯଦି ମୁଁ 20%, 30%, 50% ବଢେଇ ଦେବି, ତାହେଲେ ମୋର କେତେ ଆସିବ? ରାଇସ୍ ର 20% ବଢେଇବି, କେତେ ଆସିଲା? 120 into 100 plus 20 by 100 is to, ୟାର ମୁଁ ବଢେଇବି 30%, 170 into 100 plus 30 by 100। Oil ର ବଢେଇବି ମୁଁ 50%, 30 into 100 plus 50 by 100। ଯଦି ମୁଁ ୟାକୁ ଫର୍ଦର ସଲ୍ଭ କରିବି, 120 into 120 by 100 is to 170 into 130 by 100, 30 into 150 by 100। 0 0 0 0 cancel କରିଦେଲି, କ୍ୟାନସଲ ଆଉଟ୍ କଲି, କ୍ୟାନସଲ ଆଉଟ୍ କଲି। ମୋର ଫାଇନାଲ ରେସିଓ କେତେ ଆସିଲା? 144 is to 221 is to 45। ତ ମୋର ଆଗରୁ ରାଇସ୍ ରେ 120 ଥିଲା ଖର୍ଚ୍ଚ ହଉଥିଲା, ଏବେ କେତେ ହେଲା? 144। ତ କେତେ ଅଧିକା ଖର୍ଚ୍ଚ ହେଲା? 144 minus 120, 24। ଆଗରୁ ମୋର ଫିସ୍ ରେ ଖର୍ଚ୍ଚ ହଉଥିଲା 170, ଯେହେତୁ ପ୍ରାଇସ୍ ବଢିଗଲା, ଏବେ କେତେ ଖର୍ଚ୍ଚ ହଉଛି? 221। ତ ଏବେ ଏକ୍ସଟ୍ରା କେତେ ଖର୍ଚ୍ଚ ହଉଛି? 51 ପ୍ଲସ୍। ଆଗରୁ ମୋର ଅଏଲରେ ଖର୍ଚ୍ଚ ହଉଥିଲା 30 ରୁପିସ୍, ଯେହେତୁ ବଢିଗଲା ପ୍ରାଇସ୍, ଏବେ କେତେ ଖର୍ଚ୍ଚ ହଉଛି? 45 ରୁପିସ୍। ତ କେତେ ବଢିଗଲା? 15 ବଢିଗଲା। ତ ଟୋଟାଲ ଆମର କେତେ ଖର୍ଚ୍ଚ ବଢିଗଲା? 24 plus 51 plus 15, 90 ଟଙ୍କା ବଢିଗଲା। କିନ୍ତୁ ଆଗରୁ ଆମର ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହଉଥିଲା? 120 ପ୍ଲସ୍ 170 କେତେ ଆସିଲା ଆମର? 290 plus 30, 320। ତ ଆଗରୁ ଟୋଟାଲ ଆମର ଏକ୍ସପେନ୍ସେସ୍ ମାନେ ଖର୍ଚ୍ଚ କେତେ ହଉଥିଲା? 320 ଟଙ୍କା ଖର୍ଚ୍ଚ ହଉଥିଲା। ଯେହେତୁ ପ୍ରାଇସ୍ ବଢିଗଲା, ଆମର ଟୋଟାଲ ଖର୍ଚ୍ଚ କେତେ ହଉଛି? ଟୋଟାଲ ଖର୍ଚ୍ଚ ଆମର କେତେ ବଢିଗଲା? 90 ଟଙ୍କା ବଢିଗଲା। ତ ମୁଁ କହିଥିଲି, ଯଦି ପରସେଣ୍ଟେଜ କାଢିବା କଣ କରିବା? ଯେତିକି ବଢିଗଲା ଏଟା ଉପରେ ଲେଖିବା, ଆଉ ଯାହାଠୁ ବଢିଲା ଏଟା କଣ ଲେଖିବା? ତଳେ ଲେଖିବା, ଆଉ ଇଣ୍ଟୁ 100। ତ 0 0 କ୍ୟାନସଲ ଆଉଟ୍ କଲି, ତ ଏବେ କେତେ ଆସିଲା? 900 by 32। ଯଦି ମୁଁ ୟାକୁ ଫର୍ଦର ସଲ୍ଭ କରିବି, 28 upon 1 by 8%, ଯୋଉଟା କି ମୋର ଫାଇନାଲ ଆନ୍ସର। କି ଆଗରୁ ମୋର ଏତିକି ଖର୍ଚ୍ଚ ହଉଥିଲା କେତେ? 120 ରାଇସରେ, 170 ଫିସ୍ରେ, ଅଏଲରେ 30ରେ। ତାପରେ ପ୍ରାଇସରେ ଆମର ଇନକ୍ରିଜ ହେଇକି ପ୍ରାଇସ୍ ଆମର ଯେହେତୁ ବଢିଗଲା, ଆମର ଖର୍ଚ୍ଚ କେତେ ହେଲା? ରାଇସରେ 144, ଫିସ୍ରେ 221, ଅଏଲରେ 45। ତ କେତେ ଖର୍ଚ୍ଚ ବଢିଗଲା? 24 plus 51 plus 15 is equal to 90। କେତେରୁ ବଢିଲା? 320ରୁ ବଢିଲା। ତ 90 by 320 into 100, ଯୋଉଟା କି ଆମର 28 upon 1 by 8% ଆମର ଆନ୍ସର ବାହାରିଗଲା। ଆଜି ଆମେ ଦେଖିଲେ ପରସେଣ୍ଟେଜ ଚାପ୍ଟରର ଟାଇପ୍ 3, ଯୋଉଟା କି ଆମର ମଡରେଟରୁ ଆଡଭାନ୍ସ ଲେଭେଲ କ୍ୱେଶ୍ଚିନ୍ ଆମେ ସଲ୍ଭ କଲେ, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ ଯାହା ସବୁ ଆସୁଛି, ଯେମିତିକି ଓଡ଼ିଶା ପୋଲିସ ସିଭିଲ କନଷ୍ଟେବଲ ହେଇଗଲା, OSSC CGL and OSSSC PO, ଏଭଳିଆ ଏକ୍ଜାମରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଏଇସବୁ କ୍ୱେଶ୍ଚିନ୍ ଗୁଡାକୁ ଆପଣ ନୋଟ୍ କରିବେ ଆଉ ଘରେ ସଲ୍ଭ କରିବେ। Thank you.